ଏଇ ଯେଉଁ ରତ୍ନଭଣ୍ଡାରକୁ ନେଇ ହାଇକୋର୍ଟରେ ମାମଲାଟି ହୋଇଛି, ଏ ମାମଲାଟିରେ ନିର୍ଦ୍ଦିଷ୍ଟ ଭାବେ ଦୁଇଟି ବିଷୟ ଉପରେ ମୁଖ୍ୟତଃ ଗୁରୁତ୍ୱ ଦିଆଯାଇଛି। ଗୋଟିଏ ହେଉଛି ରତ୍ନଭଣ୍ଡାର ଖୋଲି ତାର ସବିଶେଷ ତାଲିକା ପ୍ରସ୍ତୁତ କରାଯାଉ ଏବଂ ଅନ୍ୟଟି ହେଉଛି ରତ୍ନଭଣ୍ଡାରର ଯେଉଁ ଯେଉଁ ସବୁ ବିପଦ ସଂକୁଳ ଅବସ୍ଥା ରହିଛି ତାର ମରାମତି କରିବା ନେଇ ହାଇକୋର୍ଟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦିଅନ୍ତୁ। ଏବଂ ଏ ପୁରା ମାମଲାରେ ପକ୍ଷଭୁକ୍ତ କରାଯାଇଛି ମୁଖ୍ୟ ଶାସନ ସଚିବ, ପୁରୀ ଗଜପତି ମହାରାଜ, ଗୃହ ସଚିବ, ପୁରୀ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଆଇନ ସଚିବ, ପୁରୀ ଜିଲ୍ଲାପାଳ, ଏମାନଙ୍କୁ ପକ୍ଷଭୁକ୍ତ କରାଯାଇଛି। ହେଲେ ଆଉ ଗୋଟିଏ କଥା ମଧ୍ୟ ଦର୍ଶାଯାଇଛି କି ଯେହେତୁ ପ୍ରଥମେ ରତ୍ନଭଣ୍ଡାର ଚାବି ହଜିଥିଲା ଏବଂ ପରବର୍ତ୍ତୀ ସମୟରେ ମିଳିଲା, ତେଣୁ ସେ ସମୟରେ ଯିଏ ପୂର୍ବତନ ଜିଲ୍ଲାପାଳ ଥିଲେ ତାଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା ରୁଜୁ କରାଯାଉ ଏବଂ ଏହାକୁ ସିବିଆଇ ଦ୍ୱାରା ତଦନ୍ତ କରାଯାଉ। ଏ ନେଇ ମଧ୍ୟ ମାନ୍ୟବର ହାଇକୋର୍ଟ ଅନୁମତି ଦିଅନ୍ତୁ, ଏ କଥା ମଧ୍ୟ ଆବେଦନ ଦର୍ଶାଯାଇଛି। ଏବଂ ଏଥିସହିତ ହାଇକୋର୍ଟର ଗୋଟିଏ ବୈଷୟିକ କମିଟି ଏବଂ ଏଏସ୍ଆଇ ଯେହେତୁ ରତ୍ନଭଣ୍ଡାର ମରାମତି ପାଇଁ ସେମାନେ ଚିଠି ଲେଖିଥିଲେ, ହେଲେ ତାପରେ ବି କାହିଁକି ମରାମତି କରାଯାଉ ନାହିଁ ତାର ମଧ୍ୟ ଗୋଟିଏ ଯାଞ୍ଚ କରାଯାଉ। ଅର୍ଥାତ୍ ଇଏ ପୁରା ଆବେଦନ ଦେଖାଯାଉଛି କି ଗୋଟିଏ ପଟେ ରତ୍ନଭଣ୍ଡାରରେ କେଉଁଠି ନା କେଉଁଠି ତ୍ରୁଟି ସମସ୍ୟା ରହିଥିବା କଥା ଆବେଦନକାରୀ ଦର୍ଶାଇଛନ୍ତି ଏବଂ ଅନ୍ୟପଟେ ଇଏ ତ୍ରୁଟି ଏବଂ ଯେଉଁ ତ୍ରୁଟି ଏବଂ ସମସ୍ୟା ରହିଛି ଏଗୁଡ଼ିକ କାହିଁକି ରାଜ୍ୟ ସରକାର ସମାଧାନ କିମ୍ବା ମରାମତି କରିବାରେ ବିଳମ୍ବ କରୁଛନ୍ତି ତାର ତଦନ୍ତ କରିବା ପାଇଁ ମଧ୍ୟ ନିଜ ଆବେଦନରେ ପ୍ରାର୍ଥନା କରିଛନ୍ତି। ତେଣୁ ବର୍ତ୍ତମାନ ସମୟରେ ମାନ୍ୟବର ହାଇକୋର୍ଟଙ୍କ ପାଖରେ ଯେତେବେଳେ ରତ୍ନଭଣ୍ଡାରକୁ ନେଇ ଗୋଟିଏ ମାମଲା ହୋଇଛି ଏବଂ କୁହାଯାଉଛି ରତ୍ନଭଣ୍ଡାରରେ କ'ଣ କ'ଣ ସବୁ ଅଳଙ୍କାର ରହିଛି ତାକୁ ହାଇକୋର୍ଟର ତତ୍ତ୍ୱାବଧାନରେ ମଧ୍ୟ ଏକ ତାଲିକା କରାଯାଉ ଏବଂ ଏଥିପାଇଁ ସେମାନେ କହିଛନ୍ତି କି ଗୋଟିଏ ହାଇକୋର୍ଟ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗୋଟିଏ ଯୁଗ୍ମ କମିଟି ଗଠନ କରାଯାଉ ଏବଂ ଏହି ଯୁଗ୍ମ କମିଟି ନିଜେ ଅନୁଧ୍ୟାନ କରୁ ପ୍ରକୃତରେ ରତ୍ନଭଣ୍ଡାରରେ ଠାକୁରଙ୍କର ଅଳଙ୍କାରର ତାଲିକା ଠିକ୍ ଭାବେ ରହିଛି କି ନାହିଁ, ଯେତିକି ଅଳଙ୍କାର ରହିବା କଥା ସେତିକି ଅଛି କି ନାହିଁ, ଏଥିସହିତ ରତ୍ନଭଣ୍ଡାର ଅବସ୍ଥା କେମିତି ଅଛି, ଆଭ୍ୟନ୍ତରୀଣ ବ୍ୟବସ୍ଥା କେମିତି ଅଛି, ଏ ସବୁକୁ ଯାଞ୍ଚ କରାଯାଉ। ତେଣୁ ଦେଖିବାକୁ ବାକି ରହିଲା ମାନ୍ୟବର ହାଇକୋର୍ଟ
ନିଶ୍ଚିତ ଭାବରେ ହାଇକୋର୍ଟ ପକ୍ଷରୁ ପରବର୍ତ୍ତୀ ଶୁଣାଣି କେବେ ରହୁଛି, ଏଥିରେ କ'ଣ ନିର୍ଦ୍ଦେଶ ଆସୁଛି ରାଜ୍ୟ ସରକାରଙ୍କୁ ରତ୍ନଭଣ୍ଡାର ଖୋଲିବା ସଂକ୍ରାନ୍ତରେ ହାଇକୋର୍ଟ କିଛି ଅର୍ଡର ଦେଉଛନ୍ତି କି ତା ଉପରେ ନଜର। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ସବିଶେଷ ଆଲୋଚନା ପାଇଁ।